ପୁଣି ମେକଅପ୍ ନେଇ ବସିଛନ୍ତି ଅନୁଭବ, ଖୋଜୁଛନ୍ତି ନବୀନ ବାବୁ। ଅନୁଭବଙ୍କ ସବୁ କଳଙ୍କକୁ ନିଜ ହାତରେ ଧୋଇଦେଲେ ବାନ୍ଧବୀ ଜାଗୃତି। ନବୀନଙ୍କ ପରୀକ୍ଷାରେ ପାସ୍ କରିଗଲେ ଅନୁଭବ ମହାନ୍ତି। ଯିଏ ଯାହା କହୁ, ନବୀନଙ୍କ ଆଶୀର୍ବାଦ ଅଛି। ପୁଣି ମିଳିବ ଟିକେଟ, ପୁଣି କରିବେ ରାଜନୀତି, ପୁଣି ହେବେ ସାଂସଦ। ହଁ ଦର୍ଶକ ବନ୍ଧୁ, ଅଦିନିଆ ବର୍ଷା ଝଡ଼ରେ ଭାଙ୍ଗି ପଡ଼ିଥିବା ଅନୁଭବ ଗଛଟା ଏବେ ପୁଣି ଥରେ ଛିଡ଼ା ହୋଇଛି। ଚକ୍ରବ୍ୟୁହ ଭିତରେ ଫସି ଯାଇଥିବା ଅଭିମନ୍ୟୁ ଚକ୍ରବ୍ୟୁହକୁ ଭେଦ କରିସାରିଛି। ସେ ହେଉଛନ୍ତି ଆଜିର ଅର୍ଜୁନ, ସେ କେବେ ହାରିବ ନାହିଁ। Thank you ଭଗବାନ କହି ପୁଣି ଥରେ ରାଜନୀତି କରିବା ପାଇଁ ଅଣ୍ଟା ଭିଡ଼ିଲେଣି ସୁପରଷ୍ଟାର ଅନୁଭବ ମହାନ୍ତି। ଯିଏ ଯାହା କହୁ ପଛକେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ତାଙ୍କ ସାଥିରେ ସବୁବେଳେ ଅଛି। ଯାହାକୁ ନେଇ ଅନୁଭବଙ୍କ ଦେହରେ କଳଙ୍କର ଛିଟା ଲାଗିଥିଲା, ସେଇ ଜାଗୃତି ଶୁକ୍ଲା ନିଜ ହାତରେ ଅନୁଭବଙ୍କର ସବୁ କଳଙ୍କକୁ ଧୋଇ ଦେଇଛନ୍ତି। ଅନୁଭବଙ୍କ ଚରିତ୍ର ସମ୍ପୂର୍ଣ୍ଣ ନିର୍ମଳ ବୋଲି ସାର୍ଟିଫିକେଟ୍ ଦେଇଛନ୍ତି ଜାଗୃତି। ଏକ ୱେବ୍ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ସମସ୍ତ ପ୍ରଶ୍ନର ଉତ୍ତର ଦେଇଥିଲେ ଜାଗୃତି। ଅନୁଭବ ଏବଂ ତାଙ୍କ ଭିତରେ ଯେଉଁ ସମ୍ପର୍କ ରହିଛି, ତାହା କେବଳ ବନ୍ଧୁତାରେ ସୀମିତ। ବନ୍ଧୁତା ଛାଡ଼ି ତାଙ୍କ ଭିତରେ ଅନ୍ୟ କିଛି ବି ସମ୍ପର୍କ ନାହିଁ। ଅନୁଭବଙ୍କ ସହିତ ତାଙ୍କ ସମ୍ପର୍କକୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି, ସେସବୁ ମିଛ ବୋଲି କହିଛନ୍ତି ଜାଗୃତି ଶୁକ୍ଲା। ଆଉ ଅନୁଭବକୁ ଦେଇଛନ୍ତି କ୍ଲିନ୍ ଚିଟ୍। ସେପଟେ ଯେତେ ଯାହା କହିଲେ ବି ଅନୁଭବ ହେଉଛନ୍ତି ଅନୁଭବ। ଓଡ଼ିଶାରେ ତାଙ୍କର ନିଜର ଫ୍ୟାନ୍ ବେସ୍ ମଧ୍ୟ ରହିଛି। ତାଙ୍କର ଅଗଣିତ ପ୍ରଶଂସକ ଏବଂ ସମର୍ଥକ ମଧ୍ୟ ରହିଛନ୍ତି, ଯେଉଁମାନେ ତାଙ୍କୁ ଅନ୍ଧ ପରି ସମର୍ଥନ କରନ୍ତି। ସେପଟେ ଦଳ ମଧ୍ୟ ଅନୁଭବକୁ ହାତଛଡ଼ା କରିବା ପାଇଁ ଚାହୁଁନି। ବୈଜୟନ୍ତ ପଣ୍ଡାଙ୍କ ପରି ଜଣେ ଧନୀଶାଳୀ ତଥା ପ୍ରଭାବଶାଳୀ ନେତାଙ୍କୁ ସେ ଚଖାଇଥିଲେ ପରାଜୟର ସ୍ୱାଦ। ପୁଣି କେନ୍ଦ୍ରାପଡ଼ା ପରି ଏକ ଗୁରୁତ୍ୱପୂର୍ଣ୍ଣ ଆସନରୁ ସେ ବିଜୟ ଲାଭ ମଧ୍ୟ କରିଥିଲେ। ତେଣୁ ଦଳ ଜାଣିଛି ଅନୁଭବ ଦଳ ପାଇଁ କେତେ ଦରକାରୀ। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ଚାଲିଥିବା ଛାଡ଼ପତ୍ର ମାମଲାକୁ ନେଇ ବିବାଦରେ ଛନ୍ଦି ହୋଇପଡ଼ିଥିଲେ ଅନୁଭବ। ସେଥିପାଇଁ ଅନୁମାନ କରାଯାଉଥିଲା ତାଙ୍କୁ ଆଉ ଟିକେଟ୍ ମିଳିବ ନାହିଁ। ଦଳୀୟ କାର୍ଯ୍ୟକ୍ରମରୁ ତାଙ୍କୁ ଦୂରେଇ ମଧ୍ୟ ରଖାଯାଉଥିଲା। କୌଣସି ସଭା ସମିତିରେ ତାଙ୍କୁ ଦେଖିବାକୁ ମିଳୁନଥିଲା। କିନ୍ତୁ ସମୟ ସହିତ ସବୁକିଛି ଏବେ ବଦଳି ଯାଇଛି। ପୁଣି ଥରେ ଦଳ ତାଙ୍କୁ ଖୋଜିଛି ଆଉ କାର୍ଯ୍ୟକ୍ରମରେ ସାମିଲ ମଧ୍ୟ କରୁଛି, ଯାହାର ପ୍ରମାଣ ଏବେ କିଛି ଦିନ ତଳେ ଦେଖିବାକୁ ମିଳିଥିଲା। ଦଳର ଅନ୍ୟ ସାଂସଦମାନଙ୍କ ସହିତ ଯାଇ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ସାକ୍ଷାତ କରିଥିଲେ ଅନୁଭବ ମହାନ୍ତି, ଆଉ ଯାହାର ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା। ସେଥିରୁ ଜଣାପଡ଼ୁଛି ଯେ ନବୀନ ବାବୁ ଅନୁଭବକୁ ନେଇ ଖୁସି ଅଛନ୍ତି। ଏବେ ବି ନବୀନଙ୍କ ଗୁଡବୁକ୍ରେ ରହିଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ତେଣୁ ଦଳ ତାଙ୍କୁ ପୁଣି ଥରେ ପ୍ରାର୍ଥୀ କରିପାରେ ବୋଲି ଆଲୋଚନା ଚାଲିଛି। ଦଳ ତରଫରୁ ସେ ନେଇ ତାଙ୍କୁ ସୂଚନା ମଧ୍ୟ ଦିଆଯାଇଛି, ଆଉ ଦଳର ସଂଗଠନ ମଜବୁତ କରିବା ପାଇଁ ତାଙ୍କୁ ମଧ୍ୟ କୁହାଯାଇଛି। ତାପରଠାରୁ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଅନୁଭବ ମହାନ୍ତି। ତେଣୁ ଆଗକୁ କେନ୍ଦ୍ରାପଡ଼ାରେ ପୁଣି ଥରେ ହାଇ ପ୍ରୋଫାଇଲ୍ ଲଢ଼େଇ ଦେଖିବାକୁ ମିଳିବ ବୋଲି ଆଲୋଚନା ଚାଲିଛି। ତେବେ ଅନୁଭବକୁ ଟିକେଟ୍ ମିଳୁଛି କି ନାହିଁ, ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।